ହେଉଛି। ଏ ଦୃଶ୍ୟଟି ହେଉଛି ସାଙ୍ଗମାନେ, ଏଇ ଯେଉଁ ଆମର ମଧୁର ମେଳାର ଦୃଶ୍ୟ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, କେତେ ସଂଖ୍ୟାରେ ଲୋକ ଏଇ ଯେଉଁ ଚକସାର୍ତା ବାଞ୍ଚି ଯେଉଁ ମଧୁର ମେଳାରେ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ମୋବାଇଲରେ ଆପଣମାନେ ଏବେ ବି ଦେଖନ୍ତୁ ଡାଇରେକ୍ଟ ଭିଜୁଆଲ। ABS talented boy ଚ୍ୟାନେଲରେ, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଖୋଲି ଦେଖନ୍ତୁ, ପୁରା ଡାଇରେକ୍ଟ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ବନ୍ଧୁମାନେ, ମାନେ କେତେ ସଂଖ୍ୟାରେ ଲୋକ ଆସି ଏ ଜାଗାରେ ମାନେ ଏବେ ତ ଉପସ୍ଥିତ ହେଇଛନ୍ତି। ତ ସାଙ୍ଗମାନେ, ମୁଁ ଠିକ ଏ ଦେଖନ୍ତୁ, ଏବେ ଏ ଜାଗାରେ ଦେଖନ୍ତୁ, ଆମର ଚୈତନ୍ୟ ମହାପ୍ରଭୁ ଅଛନ୍ତି। ତ ଏଇ ଯେଉଁ ଚୈତନ୍ୟ ମହାପ୍ରଭୁ ଅଛନ୍ତି, ଦେଖନ୍ତୁ ସାଙ୍ଗମାନେ, ମାନେ କହିବାକୁ ଗଲେ ଭକ୍ତଙ୍କ ମନରେ କେତେ ଆନନ୍ଦ ଉଲ୍ଲାସ ଭରି ରହିଛି ସାଙ୍ଗମାନେ। ତ ଟିକିଏ ମୁଁ ଏଇ ଯେଉଁ ଦାଦାଙ୍କଠୁ ଆପଣଙ୍କ ପାଖରେ ତାଙ୍କ ପ୍ରତିକ୍ରିୟା ପହଞ୍ଚେଇବି। ଆଚ୍ଛା, ଟିକେ କହିବେ ଆପଣଙ୍କ ନାଁଟି କ'ଣ?
ମୋ ନାଁ ସୁଶାନ୍ତ ଦାଦା।
ଆଚ୍ଛା ଦାଦା, ଆପଣଙ୍କ ଘରଟା?
ଘରଟା ପାଖ, ହାଇସ୍କୁଲ ପାଖ।
ତ ଏଠି କେତେ ଭକ୍ତ ଖାଆନ୍ତି କହିବେ ଟିକେ?
ପାଖ 20,000 ଭକ୍ତ ଥାଆନ୍ତି।
ତ ଯାହା ବି ହଉ, ତାଙ୍କର ଏଇ ଯେଉଁ ଦ୍ୱିପଦ ମାନେ ମୁଁ ଜାଣିଛି, ଏବେ ପାଖାପାଖି ଆସି ତ ବହୁ ଦୂରାନ୍ତରରୁ ଆସି ଭକ୍ତମାନେ ଆପ୍ଟ କହିବା ପାଇଁ ଗଲେ ମାନେ 20ରୁ 25 ହଜାର ଲୋକ ଖାଇସାରି ଗଲେଣି। ତ ଆମର ଏଇ ଯେଉଁ ଜାଗାରେ ମାନେ କହିବା ପାଇଁ ଗଲେ ତ ମାନେ ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ବି ଆପଣମାନେ ଯଦି ଆସନ୍ତି, ବହୁ ଦୂରାନ୍ତରରୁ ଆସିଲେ ବି ଏ ଯେଉଁ ଆମର ଯେଉଁ କହିବା ପାଇଁ ଗଲେ ଯେଉଁ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ 32 ବେଶରେ କେବେ ବି ଏଠୁ କେହି ଖାଲି ପେଟରେ ଫେରିନାହାନ୍ତି। ନିଶ୍ଚିତ ପ୍ରସାଦ ତାଙ୍କ ପାଇଁ ଏଇ ଜଗନ୍ନାଥଙ୍କର ଆଶୀର୍ବାଦରୁ ମାନେ ଯଥେଷ୍ଟ ପରିମାଣର ପ୍ରସାଦ ତାଙ୍କ ପାଇଁ ମାନେ ଏଠି ତିଆରି ହେଇଥାଏ। ତ ସେ ତାଙ୍କରି ଆଶୀର୍ବାଦ ସବୁ। ଆଚ୍ଛା, ଟିକେ କହିବେ କି ଆପଣଙ୍କ ଶୁଭ ନାମଟି?
ମୋ ନାଁ କୁଶ ଦିଣ୍ଡା, ପିତା ଅନନ୍ତ କୁମାର ଦିଣ୍ଡା।
ଆଚ୍ଛା, ଆପଣ ଟିକେ କହିବେ କି ଏ ଜାଗାରେ ମାନେ କହିବା ପାଇଁ ଗଲେ କେତେ ଶ୍ରଦ୍ଧାଳୁ ଏଠି ଆସି ଭକ୍ତମାନେ ପ୍ରସାଦ ସେବନ କରିଥାନ୍ତି?
ବର୍ତ୍ତମାନ ତ ପ୍ରସାଦ ସେବନ ଚାଲିଛି। ଅଦ୍ୟାବଧି 20ରୁ 25 ହଜାର ଭକ୍ତ ଖାଇସାରିଲେଣି। ଆହୁରି 5-7 ହଜାର ଭକ୍ତ ଖାଇବା ପାଇଁ ଆମର ମହାପ୍ରସାଦ ପ୍ରସ୍ତୁତି ଅଛି।
ତ ସାଙ୍ଗମାନେ
ଚାଲିଛି, ଇଏ 5ଟା ପର୍ଯ୍ୟନ୍ତ ଚାଲୁ ରହିବ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ତ ଦେଖିଲି, ଏଇ ଯେଉଁ ଆମର ଏବେ ଚୈତନ୍ୟ ମହାପ୍ରଭୁ କାଲି ରାତିରେ ଯେଉଁ ଦୃଶ୍ୟ ଆପଣ ଦେଖିଥିଲେ ସେ ଏଇ ଜାଗାରେ। ତ ଆଜ୍ଞା, କୋଉଠୁ?
କାକରାଜିତ ମହାପ୍ରଭୁ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ କାଲି। ଆଜି 9ଟା 50ରେ ସେ ଏଠୁ ଗଲେଣି। ଆଉ କିନ୍ତୁ ଆଉ ଅନ୍ୟ ମହାପ୍ରଭୁ ମାନେ ଅଛନ୍ତି। ତାଙ୍କୁ ସେ ଆଉ ପ୍ରସାଦ ସେବନ ଚାଲିଛି। ଭକ୍ତ ମାନଙ୍କର ଗହଳି ଲାଗି ରହିଛି। ଆହୁରି ଲାଗି ରହିବ। ବର୍ତ୍ତମାନ ଦେଖନ୍ତୁ ଜନସମୁଦ୍ର। ଯୁଆଡ଼କୁ ଚାହିଁବେ ଭକ୍ତ।
ମାନେ ଦେଖନ୍ତୁ, ଆପଣ ଦେଖନ୍ତୁ, ପୁରା ଡାଇରେକ୍ଟ ଭିଜୁଆଲ। ଆପଣଙ୍କ ମୋବାଇଲ ଅନ୍ କରନ୍ତୁ, ଆପଣଙ୍କ ମୋବାଇଲ ଅନ୍ କରି ଦେଖନ୍ତୁ, ପୁରା ଡାଇରେକ୍ଟ ଭିଜୁଆଲ ଯାଇଥିବ ଆପଣଙ୍କ ପାଖକୁ। ତ ABS talented boy ଚ୍ୟାନେଲରେ ଯାଇଥିବ। ଏଇ ଯେଉଁ କହିବା ପାଇଁ ଗଲେ କ'ଣ ଯେ ଆମର ଯେଉଁ ରହୁଛି ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ। ତ ଦେଖନ୍ତୁ କେତେ ଶ୍ରଦ୍ଧାଳୁ ଏ ଜାଗାରେ ମାନେ ବହୁ ଦୂର ଦୂର ଦୂରାନ୍ତରୁ ଆସି ଭକ୍ତମାନେ ଯେଉଁ ପ୍ରସାଦ ସେବନ କରି ଯାଆନ୍ତି। ତ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ଜାଗାରେ। ତ ଆପଣମାନେ ଏବେ ଦେଖାଉଛି, ଦେଖନ୍ତୁ କେତେ ମାନେ କହିବା ପାଇଁ ଗଲେ ଯେଉଁ ଶ୍ରଦ୍ଧାଳୁ ଏ ଜାଗାରେ ଉପସ୍ଥିତ ହେଇ ଅଛନ୍ତି। ମାନେ ଆମର କହିବା ପାଇଁ ଗଲେ ଆପ ତ ସନ୍ଧ୍ୟା ପର୍ଯ୍ୟନ୍ତ ବି ଆସିଲେ କେହି ଭକ୍ତ ଏ ଜାଗାରୁ କେବେ ବି ଭୋକ ଉପାସରେ ଯାଇନାହାନ୍ତି। ସବୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଦାନ। ଧନ୍ୟବାଦ। ମୁଁ ତ ଆପଣଙ୍କୁ ଡାଇରେକ୍ଟ ଯେଉଁ ସିଧା ପ୍ରସାରଣ ଦେଖେଇଲି, ଯେଉଁ କହିବା ପାଇଁ ଗଲେ ଯେଉଁ ଭିଜୁଆଲଟିକୁ। ତ ପୁଣି ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଯେଉଁ ପ୍ରସାଦ ସେବନର ଯେଉଁ ଜାଗାଟା। ଆପଣ ଦେଖିବେ କେତେ ସଂଖ୍ୟାର ଲୋକ ସେ ଜାଗାରେ ପ୍ରସାଦ ସେବନ କରନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।